ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପୁ। ଆଜି ଆପଣଙ୍କୁ କହିବି ଝୁଣା ଚନ୍ଦନ ଅଗରବତୀ କେମିତି କରିବେ। ତ ତା ପୂର୍ବରୁ ଆପଣ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ଅଲ୍ ନୋଟିଫିକେସନ୍ ଯାଇ ଆପଣ ଅଲ୍ରେ କ୍ଲିକ୍ କରନ୍ତୁ। ଆଉ ଆଜି ଝୁଣା ଚନ୍ଦନ ଅଗରବତୀ ଯେଉଁ ବନେଇବେ, କେମିତି ବନେଇଲେ ଭଲ ବାସ୍ନା ହେବ, କ'ଣ କ'ଣ ମିଶାଇବେ, ତା'ର ସବୁ ପ୍ରଣାଳୀ ମୁଁ କହିବି। ତ ପ୍ରଥମେ ଆପଣ ଉଡ଼୍ ପାଉଡ଼ରରେ ବା ଟି ୱାନ୍ରେ ବନେଇ ପାରିବେ। ଯଦି ଆପଣ ଟି ୱାନ୍ ନେଉଛନ୍ତି, ତାହେଲେ ଟି ୱାନ୍ରେ ଆପଣ 400 ଗ୍ରାମ ଟି ୱାନ୍ ନେବେ। ଯଦି ଉଡ଼୍ରେ ବି ବନେଇବା ପାଇଁ ଚାହିଁବେ, ଟିକେ କଷ୍ଟିଲ୍ କମ୍ ପଡ଼ିବ ଉଡ଼୍ ପାଉଡ଼ରର ଟି ୱାନ୍ ଅପେକ୍ଷା, ଟି ୱାନ୍ ଟିକେ ଅଧିକ ପଡ଼ିବ। ତ ଆପଣ ଯଦି ଉଡ଼୍, ଟି ୱାନ୍ ଏ ଦୁଇଟାରେ ବି ବନେଇଲେ ହେବ, କିଛି ଅସୁବିଧା ହେବନି। ଯଦି ଟି ୱାନ୍ରେ କରିବେ, ଟି ୱାନ୍ 400 ଗ୍ରାମ ନେବେ ବା ଉଡ଼୍ କଲେ ବି, ଉଡ଼୍ରେ କଲେ ବି ହେବ, କିଛି ଅସୁବିଧା ନାହିଁ। ତ ଟି ୱାନ୍ 400 ଗ୍ରାମ ଆଉ ଝୁଣା ନେବେ 300 ଗ୍ରାମ, ଇଏ ହେଲା 700 ଗ୍ରାମ ହେଇଗଲା। ଆଉ ଜୁସ୍ ନେବେ 300 ଗ୍ରାମ, ଇଏ 1 କେଜି ପ୍ରିମିକ୍ସ ହେଇଗଲା। ତ ଅଠା, ଜୁସ୍ ଅଠାଟା 300 ଗ୍ରାମ ଅଠା ଦେବେ, ତ ଇଏ 1 କେଜି ପୁରା ହେଇଗଲା। ତାପରେ ଆପଣ ପେଷ୍ଟ ବା ମାନେ ଚନ୍ଦନର ଯଦି ପାଉଡ଼ର ପେଷ୍ଟ ଯଦି ଦେବେ, ତାହେଲେ 50 ଗ୍ରାମ ଦେବେ। ଯଦି ପେଷ୍ଟ ଦେଉଛନ୍ତି ବା ପରଫ୍ୟୁମ୍ ଦେଉଛନ୍ତି, ତ ପରଫ୍ୟୁମ୍ ବି 50 ଗ୍ରାମ ଦେବେ, 1 କେଜିରେ 50 ଗ୍ରାମ। ଆଉ ୟାରା ଜସ୍ମିନ୍ ଆପଣ 50 50 ଗ୍ରାମ ଦେଇଦେବେ। ତ ଇଏ ପୁରା ବଢ଼ିଆ ବାସ୍ନା ହେବ, ପୁରା ନ୍ୟାଚୁରାଲ୍, ପୁରା ମାନେ ଭଲ ଗାଢ଼ ବାସ୍ନା ରହିବ ପୁରା। ଆଉ ପାଣି ଆପଣ ଦେବେ 800ରୁ 900 ଗ୍ରାମ ପାଣି ଦେବେ, ମାନେ ପାଗ ଅନୁସାରେ ଦେବେ ପାଣି। ୟାକୁ ବନେଇ ସାରିଲା ପରେ ଆପଣ ଏକାଠି ମିକ୍ସ କରିବେ। ମିକ୍ସ କଲା ପରେ ପାଣି ଭଲ ଭାବରେ ମିକ୍ସ କରିବେ, ମେସିନ୍ରେ ଚଲେଇବେ, ମେସିନ୍ ବି ଭଲ ଚାଲିବ। କାରଣ ଜୁସ୍ ଅଠାଟା 300 ଗ୍ରାମ ଯେଉଁ ଦେଉଛନ୍ତି, ପୁରା ବଢ଼ିଆ ଚାଲିବ, ମାନେ ମେସିନ୍ ବି ଅଟକିବନି। ଏଇ ପ୍ରଣାଳୀରେ ଆପଣ ବି କରିପାରିବେ। ଆଉ ତାକୁ ଯଦି ଆହୁରି ହାର୍ଡ଼ କରିବା ପାଇଁ ୟାରା ଆପଣ ବି ବଢ଼େଇ ପାରିବେ। ୟାରା ବି ଅଧିକ ଦେଲେ ବି ଭଲ ବାସ୍ନା ବି ରହିବ। ୟାରା ହେଉଛି ଷ୍ଟ୍ରଙ୍ଗ ସୁଗନ୍ଧ, ତାର ପୁରା ହାର୍ଡ଼ ସୁଗନ୍ଧ, ମାନେ ସେଣ୍ଟ ପୁରା ହାର୍ଡ଼ ରହିବ। ହାର୍ଡ଼ କରିବା ପାଇଁ ୟାରାଟା ଦିଆଯାଏ। ତ ଆପଣ ଏହି ହିସାବରେ ବି ବନେଇଲେ ବଢ଼ିଆ ବାସ୍ନା ରହିବ। ତ ବନାନ୍ତୁ, ନିହାତି ଭଲ ବାସ୍ନା ରହିବ। ମୋତେ କମେଣ୍ଟରେ ଆପଣ କହିବେ, ନିହାତି କରନ୍ତୁ। ରହିଲି, ଜୟ ଜଗନ୍ନାଥ।